ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲା ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ସିଲ୍ ହେବ ପୁରୀକୁ ସଂଯୋଗ କରୁଥିବା ତିନୋଟି ପ୍ରବେଶ ପଥ। ପୁରୀ ବଡ଼ଦାଣ୍ଡକୁ ଲାଗି ରହିଥିବା ଘରଗୁଡ଼ିକ ଉପରେ ଡ୍ରୋନ୍ ଜରିଆରେ ନଜର ରଖାଯିବ। ସେହିପରି ବଡ଼ଦାଣ୍ଡକୁ ଲାଗି ରହିଥିବା ଘରଗୁଡ଼ିକର ପରିବାର ଲୋକଙ୍କର ତାଲିକା ପ୍ରସ୍ତୁତ ହେଉଛି। ପରିବାର ସଦସ୍ୟ ବାଦ ଅନ୍ୟ କୌଣସି ଲୋକଙ୍କ ଉପସ୍ଥିତି ନଜର ଆସିଲେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ପୁରୀ ପ୍ରଶାସନ ସ୍ପଷ୍ଟ କରିଛି। ପୁରୀରେ ବଡ଼ଦାଣ୍ଡରେ ହୋଟେଲ, ଲଜ୍, ଧର୍ମଶାଳା ଆଦିକୁ 4 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ରଥଯାତ୍ରା ସମୟର ବିଶୃଙ୍ଖଳା ଯେପରି ପୁନରାବୃତ୍ତି ନ ହେବ, ସେଥିପ୍ରତି ବାହୁଡ଼ା ଆଗରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇଛି ପୁରୀ ପ୍ରଶାସନ। ବଡ଼ଦାଣ୍ଡକୁ ଲାଗି ରହିଥିବା ଘରଗୁଡ଼ିକରୁ ବାହାରି ଯେପରି କେହି ରଥଯାତ୍ରା ଦର୍ଶନ କରିପାରିବେ ନାହିଁ, ସେଥିପ୍ରତି କଡ଼ା ନଜର ଦିଆଯାଇଛି। ଏହି ଘରଗୁଡ଼ିକ ଉପରେ ନଜର ରଖିବାକୁ ପୁରୀ ପୋଲିସ ଡ୍ରୋନ୍ ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ବାହୁଡ଼ା ଯାତ୍ରା ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ କୌଣସି ଗାଡ଼ି ମୋଟର ଚଳାଚଳ କରିବ ନାହିଁ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଔଷଧ ଦୋକାନ ସହିତ ଅନ୍ୟାନ୍ୟ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଜୁଲାଇ 19 ତାରିଖ ରାତି 8ଟାରୁ ଜୁଲାଇ 21 ତାରିଖ ରାତି 8ଟା ଯାଏ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ବି କର୍ଫ୍ୟୁ 48 ଘଣ୍ଟା ରହିଛି। ତେବେ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ନାକାବନ୍ଦୀ କରାଯିବ। ଏନେ ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା, କଡ଼ା କଟକଣା ଭିତରେ ହେବ ବାହୁଡ଼ା ଯାତ୍ରା। ଯେମିତି ରଥଯାତ୍ରା ସମୟର ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ତେବେ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି, ତ ସେ ବାବଦୀୟ ତଥ୍ୟ କ'ଣ ରହିଛି ଏବଂ କିଭଳି ବାହୁଡ଼ା ପାଇଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ କହିବା, ଆସନ୍ତା 20 ତାରିଖ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ SOP ରହିଛି, ତାକୁ ବାହାର କରାଯାଇଛି, ଯାହାକି ଆପଣ ରଥଯାତ୍ରା ସମୟରେ ଦେଖିଥିଲେ ଏବଂ ରଥଯାତ୍ରା ସମୟରେ କିଛି ମାତ୍ରାରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଯେଉଁ ଏତେ କଡ଼ାକଡ଼ି ସତ୍ତ୍ୱେ ମଧ୍ୟ କିଛି ଲୋକ ବାହାରକୁ ଆସିଯାଇଥିଲେ, ଯାହାଫଳରେ କି ପୋଲିସ ତାଙ୍କ ଉପରେ ଆକ୍ସନ୍ ନେବାକୁ ବାଧ୍ୟ ହୋଇଥିଲା ଏବଂ ଯାହାଫଳରେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଜାରି କରାଯାଇଛି। 19 ତାରିଖ, ଅର୍ଥାତ୍ ଆସନ୍ତାକାଲି ରାତ୍ର 8ଟା ଠାରୁ 21 ତାରିଖ ଯେଉଁ ସୁନାବେଶ ରହିଛି, ସେ ରାତ୍ର 8ଟା ପର୍ଯ୍ୟନ୍ତ ସାରା ସହରରେ କର୍ଫ୍ୟୁ ଜାରି ରହିବ। ତାରି ଭିତରେ ବଡ଼ ଦାଣ୍ଡରେ ସମସ୍ତ ଦୋକାନ ବଜାର, ଅଫିସ ଯେଉଁ କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟ ଏବଂ ଏପରିକି ମେଡ଼ିସିନ ଦୋକାନ ମଧ୍ୟ ବନ୍ଦ ରହିବ। ତାହା ସହିତ ଯେଉଁ ହୋଟେଲ ରହିଛି, ହୋଟେଲ ଲଜିଂ ରହିଛି, ସେମାନେ ଗୋଟେ ଲିଖିତ ଆକାରରେ ପ୍ରଶାସନକୁ ଦେବେ ଯେ କୌଣସି ଭକ୍ତ କିମ୍ବା ତୀର୍ଥଯାତ୍ରୀମାନଙ୍କୁ ରଖିବେ ନାହିଁ ବୋଲି। ଯଦି ରଖନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ ଉପରେ ବସେଇବେ ନାହିଁ କି ରଖିବେ ନାହିଁ ବୋଲି ସେମାନେ ଲିଖିତ ଗୋଟେ ଦେବେ ଜିଲ୍ଲା ପ୍ରଶାସନକୁ। ଏହା ସହିତ ଯେଉଁ ଘରୋଇ ଯେଉଁ ରହିଛନ୍ତି, ସେମାନଙ୍କର ଫଟୋଗ୍ରାଫି ମଧ୍ୟ କରାଯାଉଛି ଏବଂ କିଏ କିଏ କେତେ ଜଣ ଘରେ ରହୁଛନ୍ତି, ସେମାନେ ଫଟୋଗ୍ରାଫି କରାଯାଉଛି ଏବଂ ସେମାନେ ମଧ୍ୟ ତାଗିଦ କରାଯାଇଛି, ବାହାରକୁ ଆସିବେ ନାହିଁ କିମ୍ବା ବାଲକୁନିରେ ବସିବେ ନାହିଁ କିମ୍ବା ଛାତ ଉପରେ ବସିବେ ନାହିଁ। ଘର ଭିତରେ ରହିକି ଝରକାରେ ଯେତିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାହା ଯଥେଷ୍ଟ ବୋଲି କୁହାଯାଇଛି ବର୍ତ୍ତମାନ ପରିସ୍ଥିତି ପାଇଁ। ତେବେ ଅନ୍ୟପଟେ କହିପାରିବା, ଯେଉଁ ଜରୁରୀକାଳୀନ ସେବା ଦିଆଯାଇଛି ଏବଂ ତା ସହିତ ଯେଉଁ ଆମ୍ବୁଲାନ୍ସ କୁହାଯାଇଛି ଏବଂ ତା ସହିତ ଅତ୍ୟାବଶ୍ୟକ ଯେଉଁ ମେଡ଼ିସିନର ଇମର୍ଜେନ୍ସି ଯେଉଁ ଘରେ ପହଞ୍ଚାଇବା, ଏସବୁକୁ ପ୍ରଶାସନ ପକ୍ଷରୁ କୋହଳ, କିଛି ମାତ୍ରାରେ କୋହଳ କରାଯାଇଛି, ଯାହାକି ଆପଣଙ୍କର ପୁରୀ ସହର ଭିତରେ ଅନ୍ୟତ୍ର ସାଇ ଗଳି କନ୍ଦିରେ ମେଡ଼ିସିନ ଦୋକାନଟି ଖୋଲିପାରିବ, କିନ୍ତୁ ବଡ଼ଦାଣ୍ଡ ଉପରେ ଖୋଲିପାରିବ ନାହିଁ, ଏଭଳି ଭାବରେ ଦିଆଯାଇଛି। ଏବଂ ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏ ଯେଉଁ ରହିଛି, ସୁନାବେଶ ଠାରୁ ଆପଣଙ୍କର 21 ତାରିଖ ରାତ୍ର 8ଟା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ 144 ଧାରା, ଯେଭଳି ଭାବରେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ କରାଯାଇଥିଲା, ସେଭଳିଆ ଯେହେତୁ ମହାପ୍ରଭୁ ସେପଟେ ରହିବେ, ସେଥିପାଇଁ 21 ତାରିଖ ରାତ୍ର 8ଟା ପରଠାରୁ ହୁଏତ ସେପଟ କର୍ଫ୍ୟୁ କରାଯିବା ପାଇଁ ଯାହା ଚିନ୍ତା କରାଯାଏ ପ୍ରଶାସନ ପକ୍ଷରୁ, ପରବର୍ତ୍ତୀ ସମୟରେ ପ୍ରଶାସନ ତାକୁ ଘୋଷଣା କରିବେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଏ, 19 ତାରିଖ ରାତ୍ର 8ଟାରେ 21 ତାରିଖ ରାତ୍ର 8ଟା ପର୍ଯ୍ୟନ୍ତ 48 ଘଣ୍ଟା ଧରି କର୍ଫ୍ୟୁ ରହିବ ଏବଂ ବାହାରୁ କେହି ଆସିପାରିବେ ନାହିଁ କି ଯାଇପାରିବେ ନାହିଁ, ଏଭଳି ଭାବରେ ପୁରା କଡ଼ାକଡ଼ି କରାଯାଇଛି। ଯେହେତୁ ରଥଯାତ୍ରା ଆମେ ଦେଖିଲେ କିଛି ମାତ୍ରାରେ ବିଶୃଙ୍ଖଳା ହେଇଥିଲା, ଯାହାକୁ ନେଇକି ପୁରୀ ପୋଲିସ ପକ୍ଷରୁ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା ଏବଂ ଆକ୍ସନ୍ ମୁଡ୍ରେ ଏବେ ମଧ୍ୟ ପୁରୀ ପୋଲିସ ରହିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି, ଯେମିତି ପୁରୀରେ ବାହୁଡ଼ାକୁ ଦୃଷ୍ଟିରେ ରଖିକି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।